ଶୀତୁଆ ସକାଳରେ ପୁରା ୱାର୍ମ ଗୁଡ଼୍ ମର୍ଣ୍ଣିଂ, ତା ସହିତ welcome to ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଯଦି ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ବ୍ଲଗ୍ ଭଲ ଲାଗୁଛି, ଟିକେ ବି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ ଦିଅନ୍ତୁ। ସେ କ'ଣ ହୁଏ କି ଗୋଟେ ମୋଟିଭେସନ୍ଟା ଆସେ ଆଉ କରିବା ପାଇଁ। ଆଉ ତ ଠିକ୍ ଅଛି, ଏବେ କିଛି ରେଡ଼ି ହେଇଗଲାଣି, ଏମିତି ଟାଇମ୍ ହେଲାଣି 8ଟା ପାଖାପାଖି। ତ ଆପଣ ତ ଦେଖିକି ଥମ୍ବନେଲ୍ ଜାଣିପାରିଥିବେ, ଆଉ ଲୁଚେଇକି କିଛି ଲାଭ ନାହିଁ। ତାହେଲେ ଏବେ ବାହାରିବା, ଯିବା। ଆଉ କେଉଁଠିକି ଯିବାର ତ ଆପଣ ଜାଣିଛନ୍ତି। ଆଉ ଗାଡ଼ି ପୁରା ରେଡ଼ି ଅଛି ଆମ ପାଇଁ। ଟିକେ ଗାଡ଼ିରେ ଟିକେ ହାବା ଦେଖିଦେବା, ପ୍ରେସର୍ କେତେ ଅଛି। ଏ ହାବା କମିଯାଇଛି, ପାଖାପାଖି 17-18 ଅଛି। ଆଉ ଏବେ ଚାଲିଲା, ଏଥିରେ ରହିବ ସେଇ 29-30 ରହିବ। ଆଉ ମାମା ରେଡ଼ି?
ତୁ ମୋବାଇଲ ଦେଖିବୁ ପଛର।
କେଉଁଠିକି ଯାଉଛୁ ଆମେ? କାଞ୍ଚନପୁର ନା? ହଁ,
ପିଲା ଛୁଆ ପିଲା।
କାଲି କହୁଥିଲା ସମ୍ବଲପୁର, ଆଜି କହୁଛି କାଞ୍ଚନପୁର। ଫେର ଫୋନ୍ ଦେଖିଲୁ ନା ଖୋଲିକି ସେଠି ତୁ?
ଫୋନ୍ ନ ଖୋଲିକି ମୋ ବ୍ୟାଗ୍ ଆଣିଯା, ଫୋନ୍ ରଖିକି ଯା, ତୋ ଚମଡ଼ା ଫଟେଇଦେମି।
ଟାଇମ୍ ହେଲାଣି 8:30, 8ଟାରୁ 8:30 ହେଇଗଲାଣି। କ'ଣ କରିବା, ବାହାରିଲେ ଯିବା। ଆଉ ତ ଆମେ ସବୁ ବାହାରି ଗଲୁ ଫାଇନାଲି। ମାମା, ଆଉଥରେ କୁହ, କେଠି ଯିବା? କହ କହ, ଭିଡ଼ିଓ କରୁଛୁ ପରା।
କହିଦେ, କହିଦେ।
ଏଇଟା ନକଲେ ହବନି।
କହିଦେ, ସମ୍ବଲପୁର ନା କାଞ୍ଚନପୁର ନା କେଠି କହୁଛୁ?
ପଞ୍ଚୁ।
ପଞ୍ଚୁ କହିଦିଅ।
କହ ଶୀଘ୍ର, ଭିଡ଼ିଓ କରୁଛୁ ନା।
କହ, କହିଦେ।
ମୁଁ କହିଲେ ଲୋକ ଶୁଣିବେ, ଶୀଘ୍ର କହ।
କହିଦେ, ପଞ୍ଚୁଲିଙ୍ଗେଶ୍ୱର କହିଦେ।
ଜମା କହୁନି, ସେ ରାଗିଗଲା। ଆଉ ହଉ, ଠିକ୍ ଅଛି, ପହଞ୍ଚିକି ଦେଖାଉଛି। ଆଉ ତ ଆମେ ଆସିକି ଏଠି ପହଞ୍ଚିଗଲୁ ସଜ୍ଜନାଗଡ଼। ଇଏ ପ୍ଲାନ୍ ଥିଲାନି, ହଠାତ୍ ବାଟରେ ପ୍ଲାନ୍ ହେଲା ଯିବା ବୋଲିକା ସଜ୍ଜନାଗଡ଼ର। ଏଇଟା ହେଉଛି ଆପଣଙ୍କର ଭୂଦାର ଚଣ୍ଡୀ ମାଆଙ୍କ ମନ୍ଦିର। ତ ଏଠି ବୁଲିଦେବା, ତାପରେ ଯିବା। ଆଉ ମୁଁ ଦେଖାଉଛି, ଏମିତି କିଛି ଅଛି ମନ୍ଦିରଟି। ଏଇଠି ବାହାଘର ଫାହାଘର ବି ହୁଏ, ଏଠି ବାହାଘର ବି ହୁଏ।
କାମ ଏଇ ତ ସରିଲା ଏଇ ଏବେ ଏସି ଫେସି ସବୁ ମାଗିଲା ଏକାଥରେ ଆଉ ବାକି
ମାମା ବସିଛନ୍ତି। ସିସି କ୍ୟାମେରା ଲାଗିଛି। କ୍ୟାମେରା ବକ୍ସ ଲାଗିବ।
ନା, ମୁଁ ଦେଖିନାହିଁ।
ନନା, ପୂଜା ଦେଇ ହବ ଏଠି?
ହୁଁ।
ମାନେ ଆମେ ଦିଟା ଖାଇଦେଇ ପଳେଇ ଆସିଥିଲେ ତ ସେ ନେଇ ପଚାରିଛୁ।
ନଡ଼ିଆ କଦଳୀ ଭୋଗ ନେଇ ଆସ, ଭୋଗ କରିଯିବ।
ନଡ଼ିଆ କଦଳୀ ହଁ ଆଣିବା।
ଏ ଭଡ଼ା କେତେ ନେଉଛନ୍ତି?
2000 ଟଙ୍କା
ଫଟୋ ନିଅନ୍ତୁନି ଆଜ୍ଞା।
ଆପଣ ନେଇଦେନି। ହଉ। ତ ଏବେ ଟିକେ ଭୋଗ ଲଗେଇଦେବା। ମୁଁ ଟିକେ ଭୋଗ ନେଇକି ଆସେ। ତେଣୁ
ଖାଇକି ଆସିଲେ ମା କ'ଣ କହୁଛନ୍ତି ନା ଯେ ଉପାସ ଆସିତେ ଆମ ଭକ୍ତି ଯଦି ଥିବ ଠିକ, କିଛି ଅସୁବିଧା ନାହିଁ।
ନାଇଁ। ଆକ୍ଚୁଆଲି ବହୁତ ବଡ଼ ମନ୍ଦିର। ମୁଁ ବହୁତ ଦିନ ଆଗରୁ ଥରେ ଆସିଥିଲି, ବହୁତ ଦିନ ଆଗରୁ, ସେତେବେଳକୁ ସନ୍ଧ୍ୟା ଭଳିଆ ହେଇଯାଇଥିଲା ଟିକେ।
ତ ଆଉ ଏତେ ଆଉ ଜିନିଷ ଜାଣିପାରିନଥିଲି, ଏତେ ଆଡ଼େ ଜାଣିନଥିଲି। ଏବେ ଟାଇମ୍ ଅଛି। ଇଏ ସବୁ ରଖା ହେଇଛି ଏପଟେ ସବୁ ଏମିତି। ଏଇପଟେ ଗଲେ ଆଗରେ ଗଲେ ପୁରା ବାହାରି ଯିବା ସେପଟେ। ଏଇପଟେ ପଛକୁ ବି ଗଲେ ଆମେ ଯଦି ଏଇପଟେ ଯିବା, ଏଇପଟେ ଗଲେ ବି ଅଛି ରାସ୍ତା। ଏସବୁ ଗୋଟେ ବୁଲିବା ପାଇଁ ରଖାହେଇଛି। ଆଉ ଆକ୍ଚୁଆଲି ମନ୍ଦିର ଭିତରେ ଫଟୋ ଉଠାଇବା ନିଷେଧ। ମୁଁ ଟିକେ ଉଠାଉଥିଲି, ସେ ନନା ମନା କଲେ। ତ ଏଇପଟେ ଗଲେ ବାହାରକୁ ବାହାରିବା ପାଇଁ ରାସ୍ତା ଅଛି। ତ ଏଇଟା ହେଉଛି ମନ୍ଦିର, ଦେଖନ୍ତୁ କେମିତି ଦେଖାହେଉଛି, ପୁରା ବଡ଼ ମନ୍ଦିର ଗୋଟେ। ଆଉ ତ ଏଇଟା ମନ୍ଦିରର ପଛ ପଟଟା ଏମିତି ଅଛି। ଆଉ ତ ଟିକେ ସଫାସୁତୁରା ହେଇନାହିଁ ମେନଲି, ଟିକେ ଭଲ ଲାଗୁନି, ସେଥିପାଇଁ ଏସବୁ ପତ୍ର ପତ୍ର ସବୁ ପଡ଼ିଛି। ଏଠି କାଠ ଅଛି ବୋଧେ ପ୍ରସାଦ ରାନ୍ଧିବା ପାଇଁ। ଆଉ ଏଠି ଆକ୍ଚୁଆଲି ବାହାଘର ଫାଘର ବି ହୁଏ, ପ୍ରସାଦ ବି ହୁଏ।
ନନାକୁ ଦେଖିଲା
ଦବା ସେଇ ଜୁହାର ହବା କହିଲାଣି ନା, ଯିବା।
ପୂଜା କରିସାରିଲେଣି।
ମୁଁ ଖାଲି ଟିକେ ମାରିଦିଏ ଫଟୋ ଟିକେ।
ଖସି ପାଣି ପଡୁଛି, ଖସି।
ଏଠି ସବୁ ପାଣି ଫାଣି ପଡ଼ିଛି, ଏପଟେ ସବୁ ହାତ ଫାତ ଧୁଆ ଧୋଇ।
ଏଇ
ଆଙ୍କ ରୋଷେଇ କେଉଁଠି ଆଜ୍ଞା?
ଭିତରେ ପରା ମନା କଲେ।
ମୁଁ ଯଦି ନ ସେପଟେ ଉଠେଇବା ଟିକେ। ଆଉ
ତାଙ୍କ ରୋଷେଇ କିଏ ଏଇଠି ତ ଖାଆନ୍ତି, ଏଇଗୁଡ଼ା ବନଉଛନ୍ତି ଖାଇଛନ୍ତି ଏଇଠି।
କେଇଠି ଆସିଛେ ଆମେ?
କାଞ୍ଚନ।
ହେଁ, ସଜ୍ଜନାଗଡ଼ କହ।
କାଞ୍ଚନ। ସଜ୍ଜନ।
ତାଙ୍କ ରୋଷେଇ କେଉଁଠି ଏଇଠି ନା ଏଇଥିରେ ଖାଆନ୍ତି?
ଏଇଗୁଡ଼ା ତ ଖାଆନ୍ତି, ଏଇଗୁଡ଼ା ସବୁ ଖାଆନ୍ତି, ଏଇଗୁଡ଼ା ସବୁ ଖାଆନ୍ତି।
ଆଉ ରୋଷେଇ କେଉଁଠି ହୁଏ? ପ୍ରସାଦ ରୋଷେଇ କେଉଁଠି ହୁଏ?
ଏଇଠି ନାହିଁ, ସେଇପଟ କେଠି ଅଛି। ଏଇଠି ହୁଏ, ମୁଁ ଠିକ ଜାଣିନି।
ହଁ, ବୋଧେ ଏଇଟା ବୋଧେ ଏଇ ରୋଷେଇ ହୁଏ। ଆଉ ତ ସରିଲା, ଟିକେ ଖାଇଦେବା ପ୍ରସାଦ, ମାଆଙ୍କ ପ୍ରସାଦ। ଆଉ
ପ୍ରସାଦ, ମାଆକୁ ପ୍ରସାଦ ନେ, ଖାଇବାର ଅସୁବିଧା ନାହିଁ ନା।
ଆରେ ଭୋଗ ବି ଅସୁବିଧା ନାହିଁ। ହଁ, ଦେବି
ଚକୋଲେଟଟା ସରିଗଲା।
ନା ନା, ସେ ପାନଟା ଖାଇଛି।
ଦେବି ଦେବି। ହଉ ଦେ।
ତିନି ଚାରିଟା କଦଳୀ ଖାଇଦେଲେ ତାର ହେଇଗଲା।
ହଁ ପରା।
ଗରମ ହେଇଗଲାଣି, ମୁଁ ଏଇଟା ଖୋଲିଦେମି ନା।
ଏବେ ଗୋଟେ ସର୍ଟ ଟିଫିନ୍ ଚାଲିଲା। ସର୍ଟ ଟିଫିନ୍ ପରେ ହେ ଉଠୁ ଉଠୁ, ଏଇଟା ଆଁ କରୁଛୁ। ତାପରେ ଆମେ ଯିବା ଏବେ ପଞ୍ଚୁଲିଙ୍ଗେଶ୍ୱର ଅଭିମୁଖେ ବାହାରିବା। ଏଇଠି ପୁରା ପାଖରେ ପୁରା କହୁଛନ୍ତି ପହଞ୍ଚିବ।
ପଞ୍ଚୁଲି କଥା ନୁହେଁ ପରା।
ଆଉ କିସ
ନୀଳଗିରି ଜଗନ୍ନାଥ ମନ୍ଦିର। ଏଇ କିସ କାଞ୍ଚନପୁର।
ସମ୍ବଲପୁର। ଆମେ ଫାଇନାଲି ପହଞ୍ଚିଗଲେ ପଞ୍ଚୁଲିଙ୍ଗେଶ୍ୱର। ଏମିତି କିଛି ଗାଡ଼ି ପାର୍କିଂ ହେଇଗଲା। ତ ଏବେ ଆମେ ଏଇଠୁ ଚାଲିକି ଯିବା, ଆଉ ଏଇପଟେ ଚାଲି ଚାଲିକା ଯିବା। ଆଉ ଠିକ୍ ଅଛି, ଚାଲିବା। ଆଉ
ଟେଷ୍ଟ ମିଠା କେତେ।
ତ ଏବେ ଟିକେ ଆଖୁ ରସ ମାରି ଦିଆଗଲା। ଆଉ ଗାଡ଼ି ଲକ୍ କରି ଦେଖିଛ ତ?
ଆଖୁ ରସ ପିଇବୁ ନା? ନେବି ପିଇ ଯା ଯା, ଲୁଣ ଟିକେ ପକେଇକି ମାଗିବୁ ମା।
ସେଟା ମାକୁ ଦିଅ ଦତ୍ତ ତ ଟିକେ ବାଟରୁ ଉଠ, ବାଟରୁ ଉଠ, କାଟି ଆସୁଛୁ।
ଯା ଆଖୁ ରସ।
ପିଇବୁନି?
ସେମାନେ କାଟିକି ନେବେନି ନା? ପିଉନି ଆଖୁ ରସ ସେଟା ଭଲ।
ଏସିଡ୍ ହବ ଏଇନା ନା ହବ।
ଆଖୁ ରସ କେବେ ଏସିଡ୍ ହୁଏ? ଇଏ ପିଇଲାନି।
ଗୋଟେ ବେଲା ପିଲାନି।
ନେ ଗୋଟେ, ଆଉ ଗୋଟେ ନେ।
ବିଟ ଲୁଣ ପକେଇକି
ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ ହେଲା ପଞ୍ଚୁଲିଙ୍ଗେଶ୍ୱରକୁ ଯିବା ପାଇଁ ରାସ୍ତା।
20 ଟଙ୍କାର।
ତ ଏଇଠୁ ଭିଡ଼ ଆକ୍ଚୁଆଲି ଟିକେ ଫାଙ୍କା ଅଛି ଆଜି। ଆଜି ଟିକେ ଫାଙ୍କା ଅଛି, ଭିଡ଼ ଆଜି ବହୁତ ନାହିଁ।
তো আমরা ঘুরে এসেছি তো সকালে।
ସେଠି କିଛି ଲେଖିନି। ଆସିଲ ନେବା, ଆସିଲ ନେବା, ଆସିଲ ନେବା, ଆସିଲ ନେବା। ଏଇନା ଧରିକି ଯାଇ ହେବନି। ଏପଟେ ତ ପିକନିକ୍ ଚାଲିଛି, ପୁରା ଜୋରସୋରରେ ଚାଲିଛି ଲୋକଙ୍କର ପିକନିକ୍। ଆଉ ଏଇଟା ପିକନିକ୍ ସ୍ପଟ୍। ଆଉ ଏପଟେ ସବୁ ବିଭିନ୍ନ ଦୋକାନ ସବୁ ଅଛି।
20 ଟଙ୍କା ସବୁ ନଡ଼ିଆ ଧୂପ।
ହଁ, ନବା ନବା ନବା।
ଆଜ୍ଞା, ପୂଜା ପାଇଁ ଦେବା 20 ଟଙ୍କା। ନଡ଼ିଆ ପାଇବେ, ଧୂପ ପାଇବେ, ଫୁଲ, ବେଲପତ୍ର ସମସ୍ତେ 20।
ନବା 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 ନବା।
ମନ୍ଦିର ପାଖରେ ଦୋକାନ ନାହିଁ।
ହଉ, ନବା ନବା ନବା। ଇଏ ହେଲା କଥା।
ଆପଣ 70 ଟଙ୍କା କାହିଁକି? ମୁଁ 25 ଟଙ୍କା ଆପଣଙ୍କୁ।
ନଡ଼ିଆ ଟିକେଟ୍ ନେଇଯିବ। ଆଉ କ'ଣ ଦେବେ? ନଡ଼ିଆ, ବେଲପତ୍ର, କଦଳୀ ନାହିଁ ତା ସାଙ୍ଗରେ?
ବେଲପତ୍ର, ଫୁଲ, ଧୂପ। ନା।
ଓହୋ,
ଧୂପ ଦେବେ, ବେଲପତ୍ର ଦେବେ ଆଉ।
20 ଭିତରେ ଯାଇ ନିକଟ ହେଇପାରିଲା। ଆଉ
ନଡ଼ିଆ, ଫୁଲ, ବେଲପତ୍ର ଆପଣଙ୍କର 20 ଟଙ୍କା ହୋଇଗଲା।
ହଁ, ଧୂପଟା କଥା ଏଇନା ଧୂପଟା କଥା କହିଲେ।
ଧୂପଟା ଡାକୁଛନ୍ତି, ସେ ଟଙ୍କା ଆଜ୍ଞା ଧୂପ ଦିଆ ହଉନି।
ହଁ, ଯାହା
ଧୂପ କେତେଟା ଦେଇଦେବା?
ଇଏ ଭାଇ, ୟାଙ୍କର କି ପ୍ଲାନିଂ କହୁଛନ୍ତି, ଗୋଟେ ଭୋଗ ପ୍ୟାକେଟ୍ 20 20 ଡାକୁଛନ୍ତି। ଭାଇ, ଗଲାବେଳକୁ ମେନ୍ ଖେଳଟା ହେଉଛି। ହଉ, ଠିକ୍ ଅଛି। ଏମାନେ ସବୁ ଗଲେ କିଆଡ଼େ? ବାପା, ମୁଁ ଆଉ ସବୁ କେହି ନାହାନ୍ତି ଏଠି। ଏମାନେ ଥକିକି ଆଜି ବସିଛନ୍ତି। ଦୋକାନ ଯିବ ନା? ଏ ଦୋକାନ ଯେତିକି ଅଛି ଏଠି, ଆକ୍ଚୁଆଲି ମାମାକୁ ସାଙ୍ଗରେ ଆଣିବା କଥା ନଥିଲା। ଆଜି ପୁରା ସବୁ ଖାଲି କରିଦେବ ପକେଟଟାକୁ। ହଉ, ବସ୍ ବସ୍, ପିଇସା ଯିବା, ପିଇସା ପିଇସା ପିଇସା।
ଖାତାଟା ପୁଛି ଦିଅ ତ।
ଏ ସେଠି ମାମାର ମେହେନ୍ଦି ଆରମ୍ଭ ହେଇଗଲାଣି। ବାପଲୋ, ଏ କେତେ ବଢ଼ିଆ ହେଲା ବି।
ଏଟା କେତେ ଦିନ ରହିବ?
ଇସ୍, ଆରେ ଇସ୍, ଏ ହସି ପକଉଛୁ।
ଆର ହାତଟା ଟିକେ କରିଦେଇଥାନ୍ତ, ଆଙ୍ଗୁଳିଆ କରିଦେ।
କ'ଣ କଲା ରେ? ଆମେ ଆସିକି ପୁରା ମନ୍ଦିର ପହଞ୍ଚିଗଲୁ। ଆଉ ହେଉଛି ମନ୍ଦିରଟା, ଆମେ ପଶିଗଲୁ। ଟିକଟ
କେଠି?
କାହିଁକି ବେ?
বাবা কোথায় চলে গেল?
ହଁ,
ଚାରିଟା କରିଦେବ।
ନା, ଚାଲ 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 ଚାଲ।
ହୁଁ।
ମୁଁ ଯିବି ଆଉ ପକଉଛ।
କେତେ ଟଙ୍କା?
ହଁ,
5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା। 5 ଟଙ୍କା ମତେ
ଏଠି ବି ଟିକଟ
ହୁଁ।
ଦଉଛି। ଏଠି ମୋର ବର୍ତ୍ତମାନ ପାହାଚ ଷ୍ଟାର୍ଟ ହେଇଗଲା। ଏପଟେ ସବୁ ଅଛି ଏମିତି ଏମିତି ପାହାଚରେ ଯାଇକି ପହଞ୍ଚିବାକୁ ପଡ଼ିବ। ଆମେ ଥକିଗଲୁ, ଏଇଠି ବସିଛୁ। ଆସିକି ଏଇନେ ପହଞ୍ଚୁ ସବୁ ଆସିକି। ସମସ୍ତ ହେଲାଣି ସବୁ। ଏଇଠି ଜୋତା ଷ୍ଟାଣ୍ଡ, ଜୋତା ରଖିଦେଇକି ଆମର ଏଇଠୁ ମନ୍ଦିର ଆରମ୍ଭ ହେଲା।
ଯିବ ନାହିଁ।
ଦେଖିବା, ଚାଲ, କିଛି କହୁଛୁ, ଚାଲ, ଆସ ଆସ ଆସ, ଚାଲ ଚାଲ ଚାଲ।
ଜୁତା ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡ।
ଏଇଠି ରଖିକି ଏଇ ଦୁଆଟା କରିଥାନ୍ତେ।
ଏଇଠି ମନ୍ଦିର।
ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ ନିଷେଧ। ଏମାନେ ସବୁ କୁଆଡ଼େ ପଳେଇଲେଣି? ହଁ, ଗୁଡ଼ାକ।
ତ ଆକ୍ଚୁଆଲି ଲମ୍ବା ଲାଇନ୍ ଦେଇକି ତଳେ ଯାଇକି ପୂଜା କରିବା ପସିବୁଲ୍ ନୁହଁ, ବହୁତ ଭିଡ଼ ଅଛି। ତେଣୁ ଆମେ ଏଇଠୁ ପୂଜା କରିଦେବା।
ଏଠି କ'ଣ ଏଇଠି କରିଦେବା,
ଆଉ ସେଇ ତ ଠାକୁର, ଏଠି ବି ଠାକୁର, ସେଠି ବି ଠାକୁର, ଆଉ କ'ଣ।
ଆମେ ଏଇଠି ପୂଜା କରିଦେବା ଆଉ। ହଁ, ତଳେ ପୂଜା ହେଉଛି, ଏଠି ଭିଡ଼ ବହୁତ।
ଏ ତଳେ ଯେଉଁ ଯାଇକି ଯେଉଁ ଅଣ୍ଡାଳନ୍ତି ପାଣି ଭିତରେ, ସେଟା ଆକ୍ଚୁଆଲି ତଳେ, ଆଉ ତା ପାଇଁ ବହୁତ ଲମ୍ବା ବଡ଼ ଲାଇନ୍ ଅଛି।
ଏଇଠି କରିଦେଲେ ହବ।
ତ ଟାଇମ୍ ଦେଇକି କରିବା ପାଇଁ ହେଲେ ସନ୍ଧ୍ୟା ହେଇଯିବ, ତେଣୁ ଏଇଟା ହେଇପାରିବନି। ପୁଣି ଦେଖିବା କେବେ ଆଉ। ତ ଏଇଠି ପୂଜା ସାରି ଦେଇକି ଯିବା।
ତ ଆମର ଫାଇନାଲି ସରିଗଲା ବୁଲାବୁଲି, ଆମେ ତଳକୁ ଫେରି ଆସିଲେ। ଏବେ ଏଠି ଗେଟ୍ ଅଛି, ମୁଁ ଦେଖାଉଛି। ଇଏ ହେଲା ପୁଣି ସେ ଗେଟ୍ରେ ପୁଣି ଫେରିଲେ ଆମେ। ଏବେ ଏଠି ମାମାର ଟାଇମ୍ ଆରମ୍ଭ ହେଇଗଲା, ଦୋକାନ ସବୁ ଆରମ୍ଭ, ମାମା ଟାଇମ୍ ଆରମ୍ଭ। ଗୋଟେ ଫଟୋ ପାଇଁ ଏଇଟା ନହେଲେ ନେଇଯିବା ଆଉ। ଏଇଟା ନେଇଗଲେ ହବ ନା? ଦେଖ ତା ଷ୍ଟାଣ୍ଡ ଦେଖି ସବୁ ଦେଖ, ଠିକ୍ କର। ଷ୍ଟାଣ୍ଡ ବସୁଛୁ, ଠିକ୍ ହଉଛୁ ସେ ଦେଖ।
ହୁଁ।
ସବୁ ଠିକ, ଷ୍ଟାଣ୍ଡ ଠିକ ଲାଗିଛି କିଛି।
ଦିଅ ଗୋଟେ ଜରି ଦିଅ,
କେତେଟା ଦବ?
ଗୋଟେ ଗୋଟେ।
ଜରି ଜରି ଏଟା ହଲୁଛି।
ସେଟା ସେମିତି ସେଟା ଇଏ ହବ। ଏବେ ବସିବ ଏଟା ତା ଷ୍ଟାଣ୍ଡ।
ବହୁତ ସମୟ ଖୋଜାଖୋଜି କଲା ପରେ ଗୋଟେ ଟିକେ ଭଲ ହୋଟେଲଟେ ମିଳିଲା। ଏଇଠି ଟିକେ ଖାଇଦେବା, ଦେଖିବା କ'ଣ ଅଛି ଆଇଟମ୍ ମିଳିବ, ଖାଇଦେବା ଆଉ। ତ ଆମର ମିଲ୍ ଆସିଗଲା। ମିଲ୍ ଯେମିତି ଅଛି, ଭାତ, ଡାଲି, ଇଏ ଶାଗ ଭଜା ମଜା କ'ଣ ସବୁ ଅଛି, ଆଉ ପାମ୍ପଡ଼ ବି ଅଛି। ଆଉ ଠିକ୍ ଅଛି, ଖାଇଦେବା ଆଉ। ହୋଟେଲରେ ଖିଆପିଆ ସାରି ଆମେ ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ଟେମ୍ପଲ୍। ଏଇଠି ଆକ୍ଚୁଆଲି ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଯାହା ହେବ ବାହାରେ। ତ ଏଇଠି ତ ମନ୍ଦିରରୁ ଯାଇକି ବୁଲିକି ଆସିଲି। ରାଜବାଟିକା ଯେଉଁ ଥିଲା ଗୋଟେ ପୁରୁଣା ମନ୍ଦିର, ସେଟା ଏଇପଟେ ଅଛି, ସେଟା ଆମେ ଏଇପଟେ ବୁଲିବା। ଆକ୍ଚୁଆଲି ଏଟାକୁ ନୀଳଗିରି ରାଜାଙ୍କର ଥିଲା ତାଙ୍କର ରାଜମହଲ ବି ହେଇଛି, ଦେଖୁଥିବେ ନୀଳଗିରି ପ୍ୟାଲେସ୍। ଏମାନେ କେଉଁ ପଟେ ଗଲେ କି? ଏ କେଉଁଠି ଅଛ ତୁମେ? କାଇଁ କିସ ପାଇଁ ଗଲେ? ହେଠି ଗନି। ଏଇଟା ଗୋଟେ ପୁରୁଣା କାଳିଆ କୂଅ ଗୋଟେ ଅଛି ଏଠି। ଗୁପ୍ତ ବାମ୍ଫି ଦେଖିଲ ନା?
ଆମର ନନ୍ଦଟା ବାହାଘର ସେଇଠି ଖାଇଥିଲେ ଆଉ।
ମୁଁ କହୁନି ନା, ଗୋଟେ ପାହାଡ଼ ଫାହାଡ଼ ଥିଲା ସବୁ।
ହଁ, ସେଇଠି ଖାଇଥିଲେ। ହଁ,
ହଁ, ତାର ମନ୍ଦିର ସେ ବୋଧେ ଉଠି ଯାଇଛି ନା? ଏଠି କିସ ଭିତରେ ବାମ୍ଫିରେ
ପାଉଛ ହେଇଛି, ଲାଇଟ୍ ଜଳୁଛି।
ଜୁତା ନେଇକି ଆଲାଉ ନାହିଁ ନା?
ହଁ,
ଜୁତା ଲାଗୁନି।
ଏଇଟା କ'ଣ ଟିକଟରେ କି?
ହଁ, 5 ଟଙ୍କା ଲେଖା।
କେତେ ଟଙ୍କା? ଓହୋ, ହଉ ହଉ, ଠିକ୍ ଅଛି।
ବାମ୍ଫିଟା ଦେଖିନା, ଦେଖିନା ବାମ୍ଫିଟା ସେଠି ଦେଖିଦେଇଥାନ୍ତୁ।
ଏଇଟା ଟିକଟରେ ଜୋତା ଛାଡ଼ିକି
ଏ ଠିଆ ହେଇଛି ମୁଣ୍ଡ ପାଖରେ।
ଏ ଭିତରକୁ ଯାଉନି ରେ, ଏଇଟା ଅଛି ଲେଖା ହେଇଛି ଉପରେ, ସାବଧାନ, ଭିତରକୁ ଯାଉନି, ଏଇଟା ବିପଦ ସଂକୁଳ ଅବସ୍ଥାରେ ଅଛି।
ନୀଳଗିରି ରାଜବାଟୀ। ଇଏ ଘର ଗାଁ ନଷ୍ଟ ହେଲାଣି,
ସେଟା ନଷ୍ଟ ହେଇସାରିଲାଣି, ଏଇଟା ବନ୍ଦ ପାଇଁ ମାନେ ଭିତରୁ ନିଜ କିସ ଭିତରୁ ଯାଉ, ଭିତରୁ ଟିକେ ଯାଉନି, ଏହା ସବୁ ନଷ୍ଟ ହେବା ପରିସ୍ଥିତିରେ ଅଛି।
ଇଏ ହେଇଗଲାଣି, ବନ୍ଦ କରିଦିଆଯାଇଛି।
ଗଲାଣି।
ସେ ଯେଉଁ ପାହାଡ଼ ପଟେ ପଶୁଥିଲେ, ଉଠୁଥିଲେ ପାହାଡ଼ ପଟେ କେଉଁ ରାସ୍ତା ଥିଲା କି
କିଏ ଗୋଟେ ରାସ୍ତାରେ ବନ୍ଦ କରିଦେଇଛି। ମୁଁ ତ ଏଇ କାଠ ଗେଟ୍, ଏଇଟା ତାଙ୍କ ଘର ଥିଲା, ଏଇଠି ପଶିଥିଲେ। ଆମ ଘର ଏଇଟା ଥିଲା।
ନା? ଏଇ ଯେଉଁ ପଛପଟୁ କେମିତି ଯାଆନ୍ତି?
ଭାଙ୍ଗି ନାହାନ୍ତି ତାକୁ।
ତ ଏବେ ସବୁ ଏତିକି ଯାଏଁ ଯାହା ଆସିବେ, ତାପରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଅଛି। ଏଇଟାକୁ ହେଉଛି ଆମର ରାଜାଙ୍କର ଥିଲା ପ୍ରାସାଦ। ପୁରା ସିଲିଂ ଦେଖୁଛନ୍ତି ତ, ରାଜାଙ୍କର ସିଲିଂ ସବୁ କେମିତି ହେଇଛି ଡିଜାଇନରେ।
ଦେଖାଉଛି ନା? ବଢ଼ିଆ ରାଜାଙ୍କ ଜମାନା ଥିଲା ସେତେବେଳେ। ଆଉ
ତ ନୀଳଗିରି ମନ୍ଦିରରୁ ଫେରିଲା ପରେ ବାଟରେ ଗୋଟେ ବ୍ୟାନର ଥିଲା, ମାନେ ଏଇଟା ଆପଣଙ୍କୁ ପଡ଼ିବ ସଜନାଗଡ଼ରୁ ଅଯୋଧ୍ୟା ରାସ୍ତାରେ ପଡ଼ିବ।
ଏଇ ପଳାଶୁଳ ପାଖରେ ଅଛି ମିକ
ଗୋଟେ ଜାଗା ଅଛି ପୋଡ଼ାଶୋଳ, ସେଇଠି ପଡ଼ିବ। ଏଇଟା ହେଉଛି ମିକ ପାର୍କ।
ଆସିଲେ ଏଣ୍ଟ୍ରି ଫି ଅଛି 20 ଟଙ୍କା।
ତ ଗୋଟେ ବ୍ୟାନର ଥିଲା ରାସ୍ତା ସାଇଡ଼ରେ, ଆମେ ସେଠି ଫୋନ୍ କଲୁ, ସେ କହିଲେ କି ହଁ, କିଛି ବାର୍ଡ଼ସ୍ ଅଛନ୍ତି, କିଛି ବୋଟିଂ ବଗେରା ଅଛି।
ଦେଖାଯାଉ କେମିତି ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ପୁରା ଅଙ୍କଲ କହିଲେ।
ତ ଭାବିଲୁ ଯେ ଏଠି ବୁଲି ଆସିବା। ତ ପହଞ୍ଚିଗଲୁ। ଏଟା ଆଙ୍କର ପଚାରିଲେ, ଏଟାକୁ ଆପଣଙ୍କ ଗଭର୍ଣ୍ଣମେଣ୍ଟର ନୁହେଁ, ଏଟା ଗୋଟେ ପିଓରଲି ପ୍ରାଇଭେଟ୍, ଗୋଟେ ଲୋକ ନିଜେ ହିଁ ୟାକୁ ସବୁ ବନେଇଛି।
ଏ ଇଆଡ଼େ କ'ଣ ଦେଖିଲୁ ମାମା? ଏଟା କିସ? ଜିରାଫ କହିଲାଣି।
ତ ଭିତରେ ଏଣ୍ଟ୍ରି ଫି ଥିଲା, ପର ହେଡ୍ ଥିଲା 20 ଟଙ୍କା, ମାମାର ଫ୍ରି ଥିଲା।
ଜିରାଫ ନା ଏ କିଛି ଜାଣିନି ଏଟା ଗୋଟେ
ତ ଭିତରେ ବୁଲିଲୁ, ବହୁତ ଜିନିଷ ତିଆରି ହେଇନି, ଆଙ୍କର ଏବେ କାମ ଚାଲିଛି, ସବୁ କାମ ସରିନାହିଁ, କିଛି କିଛି ଅଳ୍ପ ଅଳ୍ପ ହେଇଛି। ତ ଏଠି ଗୋଟେ ଛୋଟ ଗୋଟେ ପାର୍କ ଭଳିଆ ହେଇଛି।
ଛୋଟ ପାର୍କ ଭଳିଆ ଅଛି,
ଏଇ ଜାଗାରେ କିଛି ଗଛ ଫଛ ଲାଗିଛି, ମାନେ ଗଛ ଆକ୍ଚୁଆଲି ବଢି ସାରିନି, ଛୋଟ ଛୋଟ ଗଛ ସବୁ ଅଛି ଏଇ ଜାଗାରେ।
ଗୋଟେ ପାର୍କ ଭଳିଆ ଅଛି। ଆଉ ଏପଟେ
ଏପଟେ ଅଛି ଆପଣଙ୍କର ଗୋଟେ ମିକୋ ରେଷ୍ଟୁରାଣ୍ଟ କରିଛନ୍ତି ସେମାନେ। ତ ନାଁଟା କାହିଁକି ମିକୋ ମୁଁ ଜାଣିନାହିଁ, ବୋଧେ ନିକୋ ପାର୍କ ଅନୁସାରେ ମିକୋ ପାର୍କ ଦେଇଥିବେ।
ରେଷ୍ଟୁରାଣ୍ଟ
ବାଲେଶ୍ୱର ଯେଉଁ ଅଛି ନିକୋ ପାର୍କ ମେ ବି ହେଇଥିବ। ତ ଏଇଠି ଅଛି ବୋଟିଂ। ବୋଟିଂରେ ଆପଣଙ୍କର ଡବଲ ମାନେ 2 ଜଣଙ୍କ ପାଇଁ ଅଛି 50 ଟଙ୍କା, ଆଉ 4 ଜଣ ମାନେ 4 ଜଣ ପାଇଁ ଅଛି 100 ଟଙ୍କା।
ଏଇଠି ବୋଟିଂ
ବୋଟିଂରେ ମଜା ବି ହେଇ ନେଇପାରିବେ। ତା ସାଙ୍ଗରେ ଏଠି କିଛି ବାର୍ଡସ୍ ଅଛନ୍ତି, ଦେଖେଇବି।
ଏଭଳି ଏଣ୍ଟ୍ରି ଫି ବଢ଼ା ପଡ଼ିବ।
ଆଉ ଏଠି କିଛି ଅଛି ଷ୍ଟାଚୁ ବଗେରା। ଆଉ ଦେଖିବା ସେପଟେ କ'ଣ ଅଛି।
ଫଟୋ ଟିକେ ଉଠଉନି।
ପକ୍ଷୀ କିସ?
ନା, ଏଟା ଅଷ୍ଟ୍ରିଚଟା, ଓଟ ପକ୍ଷୀଟା।
ହଁ, ଅଷ୍ଟ୍ରିଚଟା ସେଇଟା ନା।
ଏ ମୁଁ ଗୋଟେ
ଓଟ ପକ୍ଷୀଟା ଏଇଟା ଛୋଟଟା, ଆହୁରି ଲମ୍ବା ହେଇଥାନ୍ତା।
ନା,
ନା, ଏଇଟା ଓଟ ପକ୍ଷୀଟା।
ଏଇଟା ଆଉ ଟିକେ ଲମ୍ବା।
ଏଇଟା ଗୋଟେ ପକ୍ଷୀ ନା। ସେ ମୁଁ ବାଟ ଗୋଟେ କହୁଛି, ମୁଁ ସେଇଟା ନୁହେଁ, ସେଇଟା ହଁ କହିଲେ
ନା, ଏ ମୁଁ ନୁହେଁ।
ବାହାରିଛି ଗୋଟେ କୁକୁଡ଼ା କେତେ ଗୋଟା ସେଇଟା କିଛି କର।
ଏଠି ଦୁଇଟା ହରିଣ ଅଛି।
ସେଇଟା ଜିରାଫଟା।
ସେଇଟା ଜିରାଫ।
ଜାଗା ବହୁତ ଖାଲି ଖାଲି ଜାଗା ସବୁ ବହୁତ ଅଛି, ପୁରା ଖାଲି ଖାଲି ଲାଗୁଛି।
ଏଇଠି ଗୋଟେ ଉଠା।
ହଁ, ଆସି ଆସି ଏପଟୁ ଆସି
ସିଆଡ଼େ ବୁଲିକି ସିଆଡ଼େ ପଳେଇବ।
ସେ ପଳେଇବା ତୁ କାଇଁ ଆସିବୁ?
ଚାଲିଛି, ଆମେ ଯିବାନି।
ବାହାରୁ।
ନା, ଉଠିପାରିବନି।
ଏଇଟା ବୁଢ଼ା ହେଇଗଲାଣି ପୁରା।
ଗୋଟେ ପକ୍ଷୀ ଗୁଡ଼ାକ ଉଡ଼ନ୍ତିନି ନା, ଆଉ ଅଣ୍ଡା ଦିଅନ୍ତି।
ଏ ପୁରା ଦେଖନ୍ତୁ ଗୋଟେ ବଢ଼ିଆ ଜାନବର ଗୋଟେ।
ଛାଡ଼ିଛି, ସେଇ କଡ଼ରେ କଡ଼ରେ ଚାଲିଛି।
ଅଟ ପକ୍ଷୀ ନା।
ସେଇ କଡ଼େ କଡ଼େ ଚାଲିଛି, ସେଇ କଡ଼େ କଡ଼େ ଚାଲିଛି।
ସେଇ ଲାଇନ୍ ଯାଉଛ ଯାଉଛ।
ଏ ପୁରା ଏଠି ଲେଖା ହେଇଛି ଅଷ୍ଟ୍ରିଚ ବାର୍ଡ, ଓଟ ପକ୍ଷୀ
ହଁ, ସେଠି ଭିଡ଼ିଓ ନେଇକି
ହଁ,
ଲେଖା ହେଇଛି ଏଠି।
ଚାଲି।
ଏଇ ଯେ ଓଟ ପକ୍ଷୀ ମୋଟା ବୁଢ଼ାଟା।
ଏଇଟା ଓଟ ପକ୍ଷୀଟା ପୁରା।
ଅଟ ପକ୍ଷୀ।
ଇଏ ଦୀପାଙ୍କୁ ଭାଷା ଆସିଗଲା। ये क्या है? ये क्या है?
ଏଇ ଚାଲିଲା ଫେର।
କାମୁଡ଼ି ଦବ, ଖୁଣ୍ଟ ଗଳେଇ ଦବ।
ଖୁଣ୍ଟ ଗଡ଼େଇ ଯିବନି।
ଖୁଣ୍ଟ କଡ଼େ ଯିବନି।
ଏଠି ଗୋଟେ ଅଛି ଅଷ୍ଟ୍ରିଚ, ଏଠି ଗୋଟେ ଅଛି ଜିରାଫ।
ସେ ଖେଳ ପାଖରେ ବସ।
ଖେଳିନି, ସାଇକେଲ ଅଛି ନା।
ହଁ, ଖେଳିବ।
ଏଇଠି ଗୋଟେ ଜିରାଫଟା ଅଛି, ବିରାଟ ଜିରାଫ ଗୋଟେ।
ଜିରାଫ ପେଟରେ ଠିଆ ଯା, ଜିରାଫ ପେଟରେ ଠିଆ ଯା, ଯା।
ବାସ୍ ଦୌଡ଼ିଛି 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 ଦୌଡ଼ିଛି, କୁଆଡ଼େ ଗଲା ବେଟାକ? ଓହୋ ହୋ ହୋ ହୋ, ଏଠି ପାଇଗଲା ଆଉ ଖେଳ ପାଇଗଲା ଗୋଟେ।
ଜାମା ଖରାପ ହେଇଛି।
ଗଲା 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 ଗଲା।
ଇଏ ତ ସେକଟରେ ଅଛି।
ଆଉ ନୁହେଁ, ଆଉ ନୁହେଁ, ଆଉ ନୁହେଁ।
ହଉ ଯା ତ ଯା।
ବଢିଆ ମଜା ଲାଗୁନି। ମାମା ତ ଏଥର ଧରି ଅଟକେଇ।
ନା, ଅଟକେଇବାର ନାହିଁ କାହାକୁ ତ, ଆପେ ଅଟକିବ ନା ତୁ ଅଟକିବ ତ କିଏ ତୋର ଆପେ ଅଟକିବୁ, ମାରିବୁ ବ୍ରେକ୍ ସେଠି ଗୋଡ଼ର। ଇସ୍, ହଉ ଯା, ଜୁତା ମାଡ଼ି ଯା। ଆଉନି, ଆହୁରି ବହୁତ ଜିନିଷ ଅଛି ଭିତରେ, ସେ ଭିତରେ ବହୁତ ଜିନିଷ ଅଛି ଆହୁରି। ଆ।
ଏଟା ଗୋଟେ ପୋଖରୀ ପରେ।
ଏଠି ବୋଟିଂ କରିବ। ମାଛ ଛାଡ଼ିଛି ନା, ମାଛ ଛାଡ଼ିଥିବ, ବୋଟିଂ କରିବ ଦୁଇ ଜଣ କରିବ।
ଯା ଯା ମାମା ନା ଏ ବାଟେ ଯା। ଧୀରେ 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 ଚାଲି ଚାଲି।
ଧାଇବୁନି ଜମା।
ଏଇଟା ତ ବସି
ବାସ୍, ଏଠି ମା ତ ଦୋଳି ଝୁଲାଣି, କାମ କିଛି ନାହିଁ, ବାସ୍ ଇଆଡ଼େ ବସିଗଲା।
ମା ଉଠଉଛି। ଭଲ ଖସିଯିବ ଛୁଆ ଜାମାଟା ଗାଣ୍ଡି।
ତ ଏଇଠି ୟାଙ୍କର ସବୁ ଚଢ଼େଇ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ଚଢ଼େଇ ସବୁ। ହେଁ ବାह, ଏ ପାରା ବଢ଼ିଆ ଅଛନ୍ତି ତ। ଏ ପାରା ଉଡ଼ିକି ପଳେଇ ଯାଉନାହାନ୍ତି ନା?
ଯାଉନାହାନ୍ତି।
ପାରା ତ ଟିକେ ରହିଯିବନି।
ଯିବେନି ନା? ପୁରା ଫାଙ୍କାରେ ଅଛନ୍ତି, ମୁଁ ଟିକେ ଧୀରେ ରହୁଛନ୍ତି। ଏଇଟା ବଢ଼ିଆ ପାରାଟା ଦେଖାଯାଉଛି।
ତା ଲାଞ୍ଜ ବଢ଼ିଆ ହେଇଛି।
ଏଇଟା ଉଠି ପାରୁନି।
ତା ଗୋଡ଼ କ'ଣ ଛନ୍ଦି ଜିନିଷ, ତା ଗୋଡ଼ରେ ବି ପର ବାହାରି ଯାଇଛି।
5,000 ହେଇଯିବ।
ରହ ଟିକେ, ଏଠି ଦେଖି ସାର।
ଦାନା ଫାନା ଦିଆହେଇକି ରଖ।
ଏଠି ଖାଲି ପାରା ଅଛି ନା କ'ଣ? Silver pheasant bird, golden pheasant bird, ଏଇଟା ସବୁ ରଖାହେଇଛି ସବୁ ଆଉ। ପୁରା ମାନେ ଦାନା ଫାନା ପାଣି ଫାଣି ଦେଇକି ତାଙ୍କୁ ରଖାହେଇଛି ଆଉ। ହଉ, ମାମା ତାର ଛାନିଆ ହେଇଗଲାଣି ଖେଳିବା ବୋଲିକା। ଏଠି ଗୋଟେ ପାର୍କ ଅଛି। ସେଠି କ'ଣ? ସେଠି ସନକନୁର କେ ସନକନୁର କିସ ଆମେ ଜାଣିନେ।
ପଛରେ ହାତ ମାରୁନି ନାହିଁ।
ଏଇଟା ପରା ଆମର ମିଠୁଟା।
ହଁ, ସେଇଟା ସିନା ଆମର ଇନେ ନାଲିଆ ମିଠୁ ସିନା। ହଁ, ଦେଖୁନ କେତେ ଗୁଡ଼ାକ ଅଛନ୍ତି।
ୱାଓ, ନାଇସ୍।
ହଁ, ସେଇଟା ସେ ଭିତରେ ଗୋଟେ ଅଛି।
ଫଟୋଟା ଉଠାଅ ନା, ଷ୍ଟିଲ୍ ଫଟୋ ଉଠାଅ।
ମିଠୁ
ହଁ, ଫଟୋ ଗୋଟେ ଉଠଉନି।
ହଁ,
ପୁରା ମାମା ଛାନିଆ ହେଇକି ଉଠିଗଲାଣି, ଫକଲ ଫକଲ ହେଇକି ପୁରା ଛାନିଆ ଖେଳିବା ପାଇଁ। ଦେଖୁଛୁ ନା କ'ଣ କରିବ ତାକୁ? ଦେଖୁ, ମୁଣ୍ଡ ବୁଲେଇବ।
ମୁଣ୍ଡ ବୁଲା।
ଧରି ଧରିକା,
ଧୀରେ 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 ଧରି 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 ଧୀରେ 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 ଧୀରେ।
ଡର ପ୍ରବଳ। ଯା, ଛାଡ଼ ଛାଡ଼, ଯା। କାଇଁ ଭଲ ନା କାଇଁ ଆସିନି ଯେ ପୁରା ହେଇ ଆଇଲା।
ଆଉ ଯିବାନି, ଆଉ ଯିବାନି, ଥରେ।
ମୋତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ତତେ।
ଦି ଜଣ ହେଇଥିଲେ ପଣ୍ଡା ସଦର ସେଇଟା ଉଠା ପକା ହେଇଥାନ୍ତା ଦିଏ।
ଏଇ ଧୀରେ ଧୀରେ ଆଇବେ।
ଓହୋ,
ଏଥର ପାଇଗଲା, ବହର ପାଇଗଲା ଏଥର।
ଦେ, ଏଇଟା କହ, ଏଇଟା କହ, ଏଇଟା କହ, ଏଇଟା କହ, ଏଇଟା କହ, ଏଇଟା କହ।
ଆଉ ତ ଗୋଟରେ ବସିବ ଉଠିବ ଆଉ।
ଆ ବସ୍
ହୁଁ, ବସ୍। ହଁ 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 ହଁ,
ବେ ବେ ବସ୍ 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 ବସ୍।
ଧରିଥା ଧରିଥା ଧରିଥା।
ବସି। ହଁ ହଁ ହଁ,
ଏ ପାଟି କରନା।
ପାଟି କରୁଛୁ ନାଇଁ, ଖେଳୁଛୁ
ଓ
ନା?
ତ ସେଇଟା ତ ମନ ନାହିଁ।
ଛୁଆ ମାନେ ଖାଲି ଟିକେ କରୁଛୁ। ଆଉ ସବୁ ଛୁଆ ଥିଲେ ଦି ଜଣ ଆଉ ଗୋଟେ ଛୁଆ ଥିଲେ
ଏଇନେ ପଳେଇ ଆସ, ପଳେଇ ଆସ।
ଏଇଟା ଟିକେ ବସ।
ଦି ପଟ ଉଠା ହେଲା ହେତେ।
ଜୋର ଦେଇଛୁ, ବସ।
ସିଏ ତ ସେଇଟା ଭାଇ ସେଠିକି।
ଛୁଆମାନେ ସେୟା ହେବେ।
ଏଠିକା ଏଠିକା।
ଆଉନି କରି ଉଠୁଛୁ କାଡ଼େ?
ସାଇକେଲଟା ସାଇକେଲ ସିଟ୍ ଭଳିଆ।
ଏଇଠିକି, ଏଇଠିକି, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ।
କାହା ପିଠିରେ ବସିବୁ?
ଉଠ ଉଠ, ଧରିଛୁ, ଉଠ।
ଚାରି ଜଣ ହେଲେ ଚାରିଟା ବସିବେ ଚାଲ।
ଉଠ ଉଠ ଉଠ, ଉଠି ଯା, ବସ ତାପରେ।
ଏଇଟା ବସ, ଏଇଟା ବସ।
ବସ।
ହଁ, ଭଲ ବସ। ହଁ,
ଗୋଡ଼ ଦେ, ଗୋଡ଼ ଦେ ସେଠି। ଏ ଗୋଡ଼ଟା
ଚଲ
ବସ ତ କଟଲା ଇଏ ସରସ୍ୱତୀ ଚାଲିଲା ବେ ଘୋଡ଼ାରେ ବସିଲୁନି।
ଏ ଘୋଡ଼ା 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 ଘୋଡ଼ାକୁ ଯା।
ରହ ଖାସାନିଆ। ତାକୁ ଧରି ଧରି ପୁରା ଭାଙ୍ଗିଯିବ।
ଏଇଆଡ଼େ।
ଏଇ କେମିତି ସବୁ ରହୁଛୁ?
ବସିବନି ନା।
ଆଉ ଘୋଡ଼ା କରିଯା,
ଏଇଟା ଏଇଠି ବସ, ଏଇଠି ବସ, ଏଇଠି ବସ।
ଘୋଡ଼ା ପିଠିରେ ବସେ
ହଉ, ସେଇଠି ବସିଯା।
ଖାଲି।
ଘୋଡ଼ା ଗୋର ବସିବେ ସେଇଠି, ଏଇଠି ବସି ଗୋଡ଼ ଦେ।
10 ଟଙ୍କା ଦେଇଛି ପଇସା ସବୁ, ଉଠିକି ସାର୍। ସେଠି ବସନ୍ତି, ଗୋଡ଼ ଝୋଲି ତଳକୁ ଝୁଲି ବସନ୍ତି।
ଏଇଠି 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 ବସି ଗୋଡ଼ ଦେ।
ସେଇଠି ବସ।
ବସ ବସ।
ବାସ୍, ସେମିତି ବସ, ସେମିତି ନୁହେଁ, ତଳକୁ ସେମିତି ବସ। ହଁ, ସେମିତି ବାସ୍।
ଏକୁଟିଆ ହେଲା ଆଉ ଏକୁଟିଆ ଆଉ।
ହଉ, ଏକଟିଆ ହଉ।
ରହିଥା ରହିଥା, ଓହ୍ଲେଇବୁନି।
ର ର, ଉଠିବୁନି,
ଉଲେଇବୁନି, ପଡ଼ିଯିବୁ।
ଏରା
ଘୁରୁଛୁ ବଲ।
ଠିଆ ହେଇସାରିନେ
ଘୁରୁଛୁ। ଫଟୋ ଉଠା ସରୁ।
ର, ସେଠି ଆଇତା ଫଟୋଟା ସରୁ ଭଲ କି ବାବା ଫଟୋ ଉଠେଇ ସାରୁ। ଏଟା କର, ଏଟା କର କାଳିଆ।
ର, ଠିଆ ଆପେ ଠିଆ ହବ ଏଟାକ।
ସବୁ ଛାନିଆ, ସବୁ ଛାନିଆ ସେଇଠି ତ ଆଉ ଏଇଠିକି ଆ।
ହେଟ୍ ହାୟ, ଆଉ ଗୋଟେ କୋଉଠି ପାଇଗଲାଣି।
ହଁ, ର।
ସିଏ ପୁଣି ଫକଲ ଫକଲ ହେଇକି ଉଠି ଯାଉଛୁ।
ହୁଁ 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 ହୁଁ, ର ର ର ର ର ର ର ର ର।
ତ କ'ଣ କରିବ କଣ? ଫୁଟାଣି ତ କମ୍ ନୁହେଁ। ହେଟ୍
ମୁଁ ସେଇଟାକୁ ଯିବି।
ର, ସେଠାରେ ଫଟୋ ଉଠେଇବା। ର ର। ମାମା ତା ଖେଳ ସରୁନି ଏପର୍ଯ୍ୟନ୍ତ। ମାମା ତା ଖେଳ ସରୁନି। ମୁଁ ଟିକେ ଶୋଇଗଲି ଆଉ କେତେ ସମୟ ବସିବି ଆଉ, ଅଣ୍ଟା ବଥା କଲାଣି। ତାର ତ ଆହୁରି ଡେଉଁଚୁ ଗଲା। ହଉ ସାରୁ, ଗୋଟେ ଶୋଇପଡ଼େ ଆଉ। ତ ଆସିକି ଫାଇନାଲି ପହଞ୍ଚିଗଲେ ପୁରୁଣା ବାରିପଦା। ଏବେର କାମ ହେଲା କ'ଣ ଖାଇବୁ? ଗୁପଚୁପ ତ ଆଳୁ ଚପ୍ ନା ଆଳୁ ଚପ୍?
ଯା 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 ଯା, ଓକା ଉଠଉଛୁ କହୁଛୁ।
ମାମା ଏବେ ଗୁପଚୁପ ଟିକେ ଖାଇବ, ତାପରେ ଯିବା ଆଉ।
ତ ଗୁପଚୁପ୍ ଖାଇବାର ଥିଲା ମାମାର, ସେ କହିଲେ ମୁଁ ପାମ୍ପଡ଼ି ଖାଇବି। ଆମର ଏଇ ପାମ୍ପଡ଼ି ଏବେ ବନା ଆରମ୍ଭ ହେଇଗଲା।
ପାମ୍ପଡ଼ି ଦିଏ ଛୁଆଟାକୁ ହେଲା, ଟିକେ ରାଗ ଦେବନି,
ପାମ୍ପଡ଼ି ଖାଇଦେଲେ ଘରକୁ ଫେରିବା ଆଉ।
ରାଗ ଦେବନି।
ଟିକେ ରାଗ ଦବନି ଭାଇ, ଟିକେ ଦିଅ ବନେଇ ଜଲ୍ଦି ଟିକେ।
ମାମାର ଗୁପଚୁପ ରେଡ଼ି ହେଇଗଲା।
ନା, ଖାଇଦେବି।
ମୁଁ ଗୋଟେ ଖାଇଦିଏ ଆଗେ, ତାପରେ ମାମା ଖାଇବ। ହଁ, ବାଲେଶ୍ୱର।
ନା ଲୋ, ଏଇଠି ସେଦିନ ପଳେଇବି ଗାଡ଼ି ବାବା ସାଙ୍ଗରେ ଯିବି ନା।